ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 31 ମେ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ସୁନ୍ଦରଗଡ଼ ବରପାଲି ରେଳ ସାଇଡିଂଠାରେ ଆନ୍ଦୋଳନରତ ବିଧାୟକ ଯୋଗେଶ କୁମାର ସିଂ ଏବଂ ଗ୍ରାମବାସୀଙ୍କୁ ପୁଲିସ ଉଠାଇ ନେଇଛି। ବେଆଇନ କୋଇଲା ପରିବହନକୁ ନେଇ ଗତ 4 ମାସରୁ ଏଠାରେ ଆନ୍ଦୋଳନ ଚାଲିଥିଲା। ଗତ 3 ତାରିଖ ମଧ୍ୟ ଅଟକ ରଖି ରେଳ ଯୋଗେ କୋଇଲା ବହନ କରାଯାଇଥିଲା। ଦ୍ୱିତୀୟ ଖବର, ରାଉରକେଲା। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କ ପଥର ଖଣିକୁ ପହଞ୍ଚିବା ପୂର୍ବରୁ ଗତ 27 ତାରିଖ ଦିନ ଲୁଟ୍ ହୋଇଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଆଜି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ ଉଦ୍ଧାର ହୋଇଅଛି। ସୁରକ୍ଷା ବାହିନୀର ଯବାନମାନେ ଏହାକୁ ସିଂଭୂମ ଜିଲ୍ଲା ତରଲିପୋଷିଠାରେ ଜବତ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ରିପୋର୍ଟ ଲେଖାଯିବା ବେଳକୁ ସୁରକ୍ଷା ବାହିନୀ ସହିତ ମାଓବାଦୀଙ୍କର ଗୁଳି ବିନିମୟ ଜାରି ରହିଥିଲା। ତୃତୀୟ ଖବର, ଭୁବନେଶ୍ୱର। ଉତ୍ତର ସିକିମରେ ମନଗାଁ ଜିଲ୍ଲାରେ ଘଟିଥିବା ସଡ଼କ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅବଗତ ହୋଇଛନ୍ତି। ଶ୍ରୀ ମାଝୀ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂଙ୍କ ତମାଙ୍ଗଙ୍କ ସହିତ କଥା ହୋଇଛନ୍ତି। ନିଖୋଜ ଓଡ଼ିଆ ଲୋକଙ୍କର ସ୍ଥିତି କ'ଣ ରହିଛି ଓ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ନିବେଦନ ମଧ୍ୟ କରିଛନ୍ତି। ଏଥିସହିତ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଠାଇଛନ୍ତି। ଏହି ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ଓଡ଼ିଶାର ଜଣେ ବିଜେପି ନେତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ଚତୁର୍ଥ ଖବର, କଟକ। କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆକ୍ରାନ୍ତ ଜଣେ 45 ବର୍ଷୀୟ ଯୁବକ। ସେ କୋଭିଡ ପଜିଟିଭ ଟେଷ୍ଟରୁ ଜଣାପଡ଼ିଛନ୍ତି ଯେ କୋଭିଡ ପଜିଟିଭ ଅଛନ୍ତି ବୋଲି। ଗତ କିଛି ଦିନ ଧରି ଆକ୍ରାନ୍ତ ଜଣକ ଜ୍ୱର ଓ ଥଣ୍ଡାରେ ଆକ୍ରାନ୍ତ ଥିଲେ। ଏବେ ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଭାବେ ଅଛନ୍ତି। ପଞ୍ଚମ ଖବର, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ାରୁ ପୁଣି କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ ହୋଇଅଛି। ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାର କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସିପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପଚରାଉଚରା ଆରମ୍ଭ କରିଛି। ରାଜପୁର ପଞ୍ଚାୟତ ସରପଞ୍ଚ ସରସ୍ୱତୀ ନାୟକଙ୍କ ସ୍ୱାମୀ ଗଣେଶ ବାଗ ଓ ଗୋପାଳଙ୍କ ମୋବାଇଲରୁ ଶେଷ କଲ୍ ଯାଇଥିବା ରାଜପୁର ପ୍ରବୀଣ ଦେବଙ୍କ ବୟାନରେ ରେକର୍ଡ ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। ଷଷ୍ଠ ଖବର, ଆସନ୍ତାକାଲି ପାଇଁ ସତର୍କ ରୁହନ୍ତୁ 17 ଜିଲ୍ଲା। କାଳବୈଶାଖୀର ପୂର୍ବାନୁମାନ କରି 17ଟି ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ବିଜୁଳି ଓ କାଳବୈଶାଖୀର ସମ୍ଭାବନା ରହିଅଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସପ୍ତମ ଖବର, ନୂଆଦିଲ୍ଲୀ। କୈଳାସହାର ଏୟାରବେସ୍ରେ ପୁନରୁଦ୍ଧାର କରିବ ଭାରତ। 1971 ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା ଏହି ଏୟାରବେସ୍। 1971 ଯୁଦ୍ଧରେ ଯେଉଁ ବିମାନ ଘାଟି ଯୋଗୁଁ ଦୁଇ ଫାଳ ହୋଇଯାଇଥିଲା ପାକିସ୍ତାନ, ତାକୁ ପୁଣି ଚାଲୁ କରିବ ଭାରତ। ତ୍ରିପୁରାରେ ଥିବା ଐତିହାସିକ କୈଳାସହାର ବାୟୁସେନା ଘାଟିକୁ ପୁଣି ସକ୍ରିୟ କରିବାକୁ ଭାରତ ଯୋଜନା କରୁଛି। ଏହି ପଦକ୍ଷେପ ଏପରି ଭାବରେ ସାମ୍ନାକୁ ଆସିଛି ଯେ ଯେତେବେଳେ ବାଂଲାଦେଶର ଲାଲ ମିନରହାଟ ଏୟାରବେସ୍କୁ ଅତ୍ୟାଧୁନିକ ସୈନ୍ୟ ଠିକଣାରେ ରୂପାନ୍ତରିତ କରିବାକୁ ଚାହୁଁଛି ଚୀନ। ଅଷ୍ଟମ ଖବର, ନ୍ୟୁୟର୍କ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଶୁଳ୍କ ଲଗାଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ଏକ କୋର୍ଟ ଶକ୍ତ ଝଟକା ଦେଇଛନ୍ତି। ସେହି ଶୁଳ୍କକୁ କୋର୍ଟ ଅସାମ୍ବିଧାନିକ ବୋଲି କହିବା ସହଜ ସହ ତାହା ଉପରେ ରୋକ ମଧ୍ୟ ଲଗାଇଛନ୍ତି। କୋର୍ଟ କହିଛନ୍ତି ଯେ ରାଷ୍ଟ୍ରପତି ନିଜ ଶକ୍ତିର ଦୁରୁପଯୋଗ କରୁଛନ୍ତି, ସମ୍ବିଧାନର ସୀମା ବାହାରକୁ ଯାଇ ଶୁଳ୍କ ଲଗାଇବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ମାନହାଟନର Federal Court of International Trade ଟ୍ରମ୍ପଙ୍କ ଏହି ପଦକ୍ଷେପକୁ ବେଆଇନ ଦର୍ଶାଇ ନିୟମଗୁଡ଼ିକୁ ରଦ୍ଦ କରିଛନ୍ତି। ନବମ ଖବର, ମସ୍କୋ। ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଏକ ବଡ଼ ବୟାନ ଦେଇଛନ୍ତି। ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ରୁଷ, ଭାରତ ଓ ଚୀନର ଶକ୍ତିକୁ ସକ୍ରିୟ କରିବାର ସମୟ ଆସିଯାଇଛି। ଆମେରିକାର କ୍ଷମତାକୁ ଆସିବା ପରେ ଟ୍ରମ୍ପଙ୍କ ବେପରୁଆ ନିଷ୍ପତ୍ତି ବିଶ୍ୱସ୍ତରରେ ଅଶାନ୍ତି ସୃଷ୍ଟି କରୁଛି। ବିଶ୍ୱସ୍ତରରେ ଅଶାନ୍ତି ସୃଷ୍ଟି କରୁଥିବା ବେଳେ ଏବଂ ଏହିପରି ସମୟରେ ବିଶ୍ୱର ସମସ୍ତ ଗ୍ରସ୍ତ ଦେଶ ସେମାନଙ୍କର ନୂତନ ବିଶ୍ୱ ନେତାକୁ ଖୋଜୁଛନ୍ତି। ଦଶମ ଖବର, ମୁଲାନପୁର। ବା ମାତ୍ର 24.1 ଓଭର ଭିତରେ ସରିଯାଇଛି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଗୁରୁବାର ଲିଗ୍ ଟପର ପଞ୍ଜାବକୁ କିଙ୍ଗସ୍ ଏକତରଫା ଭାବେ 8 ୱିକେଟରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 9 ବର୍ଷ ପରେ ଫାଇନାଲରେ ପ୍ରବେଶ କରିଛି। କେବେ ବି ଟ୍ରଫି ଜିତିନଥିବା ଏହି ଦଳ ମୋଟ ଉପରେ କିନ୍ତୁ ଚତୁର୍ଥ ଥର ଫାଇନାଲ ଖେଳିବ। ଅନ୍ୟପକ୍ଷରେ ଶ୍ରେୟସ ଅୟର ପଞ୍ଜାବ ଦଳକୁ ଫାଇନାଲରେ ପ୍ରବେଶ ପାଇଁ ଦ୍ୱିତୀୟ ସୁଯୋଗ ରହିଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ।